ହାଇ, ହ୍ୟାଲୋ, ଜୟ ଜଗନ୍ନାଥ। ଆପଣମାନେ ଆଶା ଅଛି ଭଲରେ ଥିବେ, ମୁଁ ବି ଭଲରେ ଅଛି। ଦେଖନ୍ତୁ, ମୁଁ ଏବେ ବାଙ୍ଗାଲୋର ଅଛି, ମେଜେଷ୍ଟିକ୍। ଏବେ ଓଡ଼ିଶା ଯିବି। ପ୍ରଶାନ୍ତି ଲାଗିଯାଇଛି, ପ୍ରଶାନ୍ତି ଏକ୍ସପ୍ରେସ୍। ମୁଁ ରେଲୱେ ଷ୍ଟେସନରେ ବସିଛି। ଦେଖନ୍ତୁ, ଏଇ ଟ୍ରେନ୍ଟା ପ୍ରଶାନ୍ତି ଏକ୍ସପ୍ରେସ୍। ପୁରା ଦେଖନ୍ତୁ, ମାନେ 2ଟାରେ ଛାଡ଼ିବ। ଆଉ ପୁରା ଏବେ ବି ମୁଁ ଏବେ ଆସିଲି, 12ଟାରେ ପହଞ୍ଚିଲି ମେଜେଷ୍ଟିକ୍ରେ। ବାଙ୍ଗାଲୋର ଟୁ ଭୁବନେଶ୍ୱର ପ୍ରଶାନ୍ତି ଏକ୍ସପ୍ରେସ୍। ଲୋକ ଆଜି ଅଳ୍ପ ଅଛନ୍ତି। ଦେଖନ୍ତୁ, ପୁରା ସିଟ୍ ଫାଙ୍କ ଅଛି, ରିଜର୍ଭେସନ୍ ବଗି। ପ୍ରାୟ ଲୋକ ଆସିନାହାନ୍ତି, ପୁରା ସିଟ୍ ଫାଙ୍କ। ମୁଁ ଗାଁକୁ ଯାଉଛି ଏବେ, ବର୍ଷା ଦିନିକିଆ ଗାଁରେ ସବୁ ଭିଡ଼ିଓ କେମିତି ତୁମକୁ ଭିଡ଼ିଓ କରିକି ଛାଡ଼ିବି। ଆମ ଧାନ ଚାଷ କରିଛୁ, ରୁଆପୋଡ଼ା ଚାଲିଛି ଆମ ଗାଁରେ। ଦେଖନ୍ତୁ ରୋଡ଼ କେମିତି, ମାନେ ପାହାଡ଼କୁ କଟା ହେଇକି ରୋଡ଼ ବନା ହେଇଛି। କେତେ ସୁନ୍ଦର ଭିଉ ଆସିଛି ଦେଖନ୍ତୁ। ପାହାଡ଼ ଦେଖ, ପାହାଡ଼ ତା ତଳେ ସବୁ ଘର ଅଛି। ଏଇଟା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ବହୁତ ମାନେ ବହୁତ ସୁନ୍ଦର ଦେଶଟା। ମାନେ ମୋତେ ବହୁତ ଭଲ ଲାଗେ ଆନ୍ଧ୍ରପ୍ରଦେଶର। ବହୁତ ମାନେ ସବୁ ଚାଷ ହୁଏ, ପନିପରିବା ନେଇକି ପୁରା ଧାନ ଚାଷ ପର୍ଯ୍ୟନ୍ତ ସବୁ ଚାଷ ହୁଏ। ଆନ୍ଧ୍ରାଟା ସବୁଠୁ ବଡ଼ ଷ୍ଟେଟ୍। ଆମ ତାଙ୍କ ତ ଓଡ଼ିଶାରେ ଦେଖନ୍ତୁ, ଓଡ଼ିଶା ଆନ୍ଧ୍ର ବର୍ଡ଼ର କେମିତି ଦେଖାଯାଉଛି ଆମର। ଦେଖନ୍ତୁ, ଧାନ ଚାଷ ହେଇଛି କେମିତି। କାର୍ତ୍ତିକ ମାସକୁ ଆସିଥିଲେ ଧାନ ସବୁ ମାନେ ହେଇଯାଇଥାନ୍ତା। ଏବେ ସବୁ ଗଛ ଲଗା ହେଲା, ସାର ମାର ପଡ଼ିଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଧାନ ଚାଷ ହେଇଛି। ମୁଁ ଆମ ଗାଁରେ ତମକୁ ସମୁଦ୍ର ଦେଖେଇବି ଗଲେ। ଆଉ ମୋର ଟିକେ ମାନେ ଜାଣିଥିବ ମୋର ପ୍ରୋବ୍ଲେମ୍ କ'ଣ ହେଇଛି, ଆଉ ମୁଁ ସେଇଥିପାଇଁ ଗାଁକୁ ଯାଉଛି। ଦେଖନ୍ତୁ କେତେ ସୁନ୍ଦର ଭିଉ ଆସିଛି, ମୋତେ ଭଲ ଲାଗୁଛି। ମୋ ମନ କହୁଛି ଏଇଆଡ଼େ ରହିବା ପାଇଁ। ଆମେ ଓଡ଼ିଆ ଗୋଇଂ ଟୁ ଓଡ଼ିଶା। ଆମ ଓଡ଼ିଆ, ଆମେ ବଢ଼ିଆ। ଦେଖନ୍ତୁ କେତେ ସୁନ୍ଦର। ଆମ ଓଡ଼ିଶା ଆସିଲା ବେଳକୁ ମାନେ ଭଲ ଲାଗୁଛି। ସବୁ ବିଦେଶରେ ଛୁଆମାନେ ରହୁଛନ୍ତି, 6 ମାସରେ କି ବର୍ଷରେ ଥରେ ଗଲେ ମାନେ ମସ୍ତ ଲାଗିବ। ମାନେ ଗାଁ କେମିତି, ସହର ମାନେ ବାଙ୍ଗାଲୋର କେମିତି, ସେଠି ଖାଲି କମ୍ପାନୀ ରୁମ୍, ତା ବିନା ଆଉ କିଛି ନୁହେଁ। ଏଠି ଦେଖନ୍ତୁ, ଏଇ ଗଛ ସବୁ ସିଆଡ଼େ ଦେଖିବା ପାଇଁ ମିଳିବନି। ଆମ ଓଡ଼ିଶାରେ ଏ ଗଛ ସବୁ, କିଆ ଗଛ। ବାଙ୍ଗାଲୋରରେ ମୁଁ ଦେଖିନାହିଁ ଗଛ ଗୁଡ଼ାକ, ମାନେ କିଆ ଗଛ ଗୁଡ଼ାକ କେଉଁଠି ଅଛି ବୋଲି। ଆମ ଓଡ଼ିଶା ଆସିଲା ବେଳକୁ ମୋତେ ଭଲ ଲାଗୁଛି। ମୁଁ ସେଇଥିପାଇଁ ମୋତେ ଓଡ଼ିଶାରେ ରହିବା ପାଇଁ ଭଲ ଲାଗୁଛି। ତ ଓଡ଼ିଶାରେ କିଛି ଜବ୍ ବବ୍ ନାହିଁ, ସେଇଥିପାଇଁ ବାହାରକୁ ଯାଇତେ ପଡ଼ୁଛି ଇନକମ୍ କରିବା ପାଇଁ। ବହୁତ ସ୍ପିଡ଼ରେ ଟ୍ରେନ୍ ଚାଲିଛି। ବ୍ରହ୍ମପୁର ପାଖାପାଖି ଆସିଗଲାଣି। ଏଇଟା ଗୋଟେ ଲୋକାଲ ବ୍ରହ୍ମପୁର। ଦେଖନ୍ତୁ, ଆସିଗଲା ଏବେ। ଆଉ ତାପରେ ଆମେ ଭୁବନେଶ୍ୱର ପହଞ୍ଚିଲା ବେଳକୁ ଅଳ୍ପ ବାଟ, 3-4 ଘଣ୍ଟା ରାସ୍ତା, ମାନେ ବ୍ରହ୍ମପୁରଠୁ ଭୁବନେଶ୍ୱର। ସନ୍ଧ୍ୟା 7ଟା ବେଳେ ଲଗେଇବେ ଟ୍ରେନ୍। ଭାବୁଛି ରହିଯିବି ରାତିରେ, ତାପରେ ସକାଳେ ଯିବି। ଆଉ ରାତିରେ ଅଟୋ ଭୁବନେଶ୍ୱରରେ ରାଜଧାନୀ ଜାଣିଥିବ ଅଟୋ କେମିତି, 50 ଟଙ୍କା କହିବେ, ନେଇଯିବେ 100-200 ଟଙ୍କା, ମାନେ ଦାଦାଗିରି। ସେଇଥିପାଇଁ ଅଟୋରେ ନ ଯାଇକିରି ରହିଯାଆନ୍ତୁ, ଟ୍ରେନ୍ରେ ଯିବେ। ଏଠି ଲୋକାଲ୍ ଟ୍ରେନ୍ ଦେଖନ୍ତୁ, ଆମ ସାଇଡ଼୍ରେ ଚାଲିଛି। ବହୁତ ବଗି ଲୋକାଲ୍ ଟ୍ରେନ୍ରେ। ଆମକୁ ଆମ ଗାଁକୁ ଗଲେ ମୁଁ ତୁମକୁ ଦେଖେଇବି, ଆମର ଯେଉଁଠି ମାନେ ଶହୀଦ ସ୍ତମ୍ଭ ବନା ହେଇଛି, ମୁଁ ସେଇଠି ଇଂରାଜୀ ମାନେ ଯେଉଁଠି ଶାସନ କରିଥିଲେ, ଆମ ଗାଁରେ ଅଛି ସେଇଟା। ମୁଁ ସେଇଟା ତୁମକୁ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ଆମେ ଷ୍ଟେସନରେ ଅଛୁ। ଟ୍ରେନ୍ ମାତ୍ର ରଖୁଛି 2 ମିନିଟ୍ ନା 3 ମିନିଟ୍, ତାପରେ ଛାଡ଼ି ଦେଉଛି। ଆଗକୁ ଆସିଛି ବିଶ୍ୱକର୍ମା ପୂଜା, ଦୁର୍ଗା ପୂଜା ଆସିଛି। ଦେଖନ୍ତୁ, ଏବେ ଟ୍ରେନ୍ ଛାଡ଼ିଲାଣି। ଏଇ ଗଛ ଗୁଡ଼ାକ ଆମ ବାଙ୍ଗଲୋରରେ ନାହିଁ, ଆମ ଓଡ଼ିଶାରେ ଅଛି। ସେଇଥିପାଇଁ ଆମ ଓଡ଼ିଶା ଆମ ପାଇଁ ଭଲ। ଓଡ଼ିଶାରେ ପାଣିପାଗ ମୌସମ ଗୋଟେ ଅଲଗା, ବାଙ୍ଗଲୋରରେ ଗୋଟେ ମୌସମ, ସେଠି ପାଣି କିଣିବା ପାଇଁ ପଡ଼ୁଛି। ଏଠି ଓଡ଼ିଶାରେ ପାଣି ସଫିସିଏଣ୍ଟ। ମୁଁ ଭାବୁଛି କର୍ଣ୍ଣାଟକରେ କମ୍ପାନୀ ସବୁ ଗୁଡ଼ାକ ଖୋଲା ହେଉଛି, ଯଦି ଓଡ଼ିଶାରେ ଖୋଲା ହୁଅନ୍ତା ନା, ବହୁତ ଡେଭଲପମେଣ୍ଟ ହୁଅନ୍ତା। ପାଣି କିଣିବା ପାଇଁ ବି କେହି ଲୋକ ଅସୁବିଧାରେ ପଡ଼ନ୍ତେନି। ଆଉ କମ୍ପାନୀ ମାନେ ଯେଉଁ ମାନେ ପାଣି ଟ୍ୟାଙ୍କର ଆଣିକି ଦେଉଛି, ସେଟା ବି ମାନେ କରିବା ପାଇଁ ପଡ଼ିବନି। ବୋରିଂ କରିଦିଅ, ପାଣି 24 ଆୱାର୍ସ ପାଣି ଚାଲିବ। ଦେଖନ୍ତୁ, ଛତ୍ରପୁର ପହଞ୍ଚିଗଲି। ଛତ୍ରପୁର railway station. ଏବେ ଟ୍ରେନ୍ ଛାଡ଼ିଲା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଗଛପତ୍ର ଗୁଡ଼ାକ। ମୋତେ ଓଡ଼ିଶାରେ ରହିବା ପାଇଁ ଭଲ ଲାଗେ। ମୁଁ ଓଡ଼ିଶାରେ ତ କିଛି ଜବ୍ ନାହିଁ, ଆଉ ଯାଇତେ ପଡ଼ୁଛି ବାହାରକୁ। ବାହାରକୁ ନ ଗଲେ ଫ୍ୟାମିଲି ଆମ ଉପରେ ନିର୍ଭର କରୁଛନ୍ତି। ବାହାରକୁ ଯାଇକରି ଇନକମ୍ କରିକିରି ବାପା ମା', ଛୁଆ ପିଲା, ସ୍ତ୍ରୀ ଏମିତି ଭଲ ରହିବେ। ସେଇଥିପାଇଁ ଯାଇତେ ପଡ଼ୁଛି। ଏଇଟା ତ ଭୁବନେଶ୍ୱର ପହଞ୍ଚିଗଲା। ଦେଖନ୍ତୁ, ପ୍ରଶାନ୍ତିରେ ଏବେ ଲୋକ ଓହ୍ଲେଇଲେ, ପୁରା ହାଉସଫୁଲ୍ ଲୋକ। ଜେନେରାଲରେ ସବୁ ଚଢ଼ିଥିଲେ। ଜେନେରାଲରେ ଭିଡ଼ ରହୁଛି, ରିଜର୍ଭେସନ୍ ବଗିରେ ଏତେ ଭିଡ଼ ରହୁନାହିଁ।